ପ୍ରଶାସନ। ନିଜ ଗାଁ ରାସ୍ତା ନିଜେ ସଜାଡ଼ିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ଗ୍ରାମ ପଞ୍ଚାୟତରେ ପ୍ରଶାସନର ଉଦାସୀନତା ବିରୋଧରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ଢେପାଗୁଡ଼ା ପିଡବ୍ଲ୍ୟୁ ରାସ୍ତାରୁ ଗମ୍ଭାରୀ ଓ କାମ୍ବାଜୁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ଥିବାରୁ ଯାତାୟାତ, ସ୍ୱାସ୍ଥ୍ୟସେବା ଓ ରେସନ ଭଳି ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଶ୍ରମଦାନ ମାଧ୍ୟମରେ ରାସ୍ତା ମରାମତି କରିଛନ୍ତି। ସ୍ଥାନୀୟଙ୍କ କହିବା ଅନୁସାରେ ଅଞ୍ଚଳରେ ରାସ୍ତା, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ସହ ଅନେକ ମୌଳିକ ସମସ୍ୟା ଏବେ ମଧ୍ୟ ଲାଗି ରହିଛି।